ଆଜି ଓଡ଼ିଶାରେ 10,000 ତଳକୁ ଖସିଛି ଟ୍ରେଣ୍ଡ। 24 ଘଣ୍ଟାରେ 9793 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1511, ସୁନ୍ଦରଗଡ଼ରୁ 1018। ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରୁ ରେଡ୍ ଜୋନ୍ରେ 9 ଜିଲ୍ଲା। ଆଉ 18 ଜଣଙ୍କ ଜୀବନ ନେଲା ମହାମାରୀ। ଓଡ଼ିଶାକୁ ପଶିଲା ବ୍ଲାକ୍ ଫଙ୍ଗସ୍। ସମ୍ ଅଲ୍ଟିମେଟ୍ରେ ଚିକିତ୍ସିତ ହେଉଛନ୍ତି ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ। 71 ବର୍ଷୀୟ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। କରୋନା ଆକ୍ରାନ୍ତ ହୋଇ ଘରେ ଥିଲେ ସଙ୍ଗରୋଧରେ, ବ୍ୟବହାର କରିଥିଲେ ଅବ୍ୟବହୃତ ଏୟାର କୁଲର। ଆଠଗଡ଼ରେ ଜଣେ ଯୁବକଙ୍କୁ ଅପହରଣ ଅଭିଯୋଗ। ପ୍ରତିବାଦରେ ପୁରୁଣା କଟକ ସମ୍ବଲପୁର ରାସ୍ତା ମହାକାଳ ବସ୍ତ ଛକରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଘଟଣାସ୍ଥଳରେ ଉତ୍ତେଜନା, ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଦେଶ ବାହାରର କମ୍ପାନୀଙ୍କଠାରୁ କରୋନା ଟିକା କିଣିବାକୁ କରିବେ ଗ୍ଲୋବାଲ ଟେଣ୍ଡର। କ୍ୟାବିନେଟ୍ ନେଲା ନିଷ୍ପତ୍ତି। ଔଷଧ ଉପକରଣ କ୍ରୟ ଉପରେ ନିୟମ କୋହଳ। ଗଠିତ ହେଲା ବୈଷୟିକ ଓ ମ୍ୟାନେଜରିଆଲ କମିଟି। ବଦଳିଲା ଜଙ୍ଗଲ ବିଭାଗର ନାମ। ଏଣିକି ଜଙ୍ଗଲ ବିଭାଗ ହେବ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ। ନର୍ସିଂ ଶିକ୍ଷା ଏବଂ ନିଯୁକ୍ତି ନିୟମାବଳୀରେ ସଂଶୋଧନ। 10 ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ କ୍ୟାବିନେଟ୍ ମୋହର। ନୂଆପଡ଼ା ଖଡ଼ିଆଳ ତୁକୁଲା ଗାଁରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। 925 ଗୋଟି ଜିଲୋଟିନ୍ ଷ୍ଟିକ୍, 50 କେଜି ବିଶିଷ୍ଟ 29 ବସ୍ତା ଏମୋନିୟମ୍ ନାଇଟ୍ରେଟ୍, 144 ଡିଟୋନେଟର ଜବତ। ଖଡ଼ିଆଳ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ଗିରଫ। ଏବଂ ଜମ୍ମୁ କାଶ୍ମୀର ଅନନ୍ତନାଗରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ 3 ଲସ୍କରେ ତୈବା ଆତଙ୍କବାଦୀ ନିହତ। କୋକେରଙ୍ଗ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର।